ରାମ, ଏ ହେଉଛି ତାଡ଼କା ରାକ୍ଷସୀ। ମାର, ମାର ଏହାକୁ ତୁମେ।
କିଛି ଭୟ କର ନାହିଁ ଗୁରୁଦେବ। ସ୍କନ୍ଧରେ ଥିଲେ ମେଢ଼ ଏହି ଧନୁଶରାସନ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ କିମ୍ବା କିନ୍ନର କେହି ଆସିଲେ ମଧ୍ୟ ସର୍ବେ ମୋର ବାଣୀ ହୋଇବେ ନିଧନ।
ଆରେ ମୁଁ ଖାଇବି।
ଅଗ୍ରଜ, ଏ କି ଭୟଙ୍କର ରୂପ ଏହାର! ଏ କଣ କହେ ଦୁଷ୍ଟ ରାକ୍ଷସୀ ଆମକୁ କରିବ ପୁଣି ଭକ୍ଷଣ।
ଆରେ ମୁଁ ଖାଇବି, ଆରେ ମୁଁ ବହୁତ ଖାଇବି, ବହୁତ ଦିନ ଉପବାସ ମୁଇଁ। ବଡ଼ ତୁମେ ଏତେ ଦିନ ନେଇ ତାର ମହର
ସାବଧାନ ଦୁଷ୍ଟ
କନ୍ଦର ଭୟଙ୍କର ଦୁଇ ଭୂମିକେ ଏବଂ ମୋର ଚୁକ୍ତ ପ୍ରାଣ।
ସାବଧାନ ଦୁଷ୍ଟ ରାକ୍ଷସୀ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ରାମଚନ୍ଦ୍ର କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବ ସ୍ଥାନ ଭୂତଳେ।
ଆରେ ମୁଁ ଖାଇବି, ଆରେ ମୁଁ ଖାଇବି।
ବେଶ, ତାହେଲେ ଯୁଦ୍ଧକୁ ହୁଅନ୍ତୁ ପ୍ରସ୍ତୁତ।
ଯୁଦ୍ଧ ପାଇଁ ପ୍ରସ୍ତୁତ।
ଗର୍ଜନ ଏ ରାକ୍ଷସୀର ଭୟରେ କମ୍ପି ଉଠେ ଏ ସାରା ମେଦିନୀ। ରାମ, ବଜ୍ରବାଣେ ଘେନ ଏ ରାକ୍ଷସୀର ଶିର।
ଦେଇ ଏ ଭଲ ପାଇବାଟା ଏତେ ଯେ ଯନ୍ତ୍ରଣା, ଏକଥା କେହି ବୁଝନ୍ତି।
ନୀରବ, ଷ୍ଟେଜ ଆସନ୍ତୁ, ଷ୍ଟେଜ।
ଗୁରୁଦେବ, ତାଡ଼କୀକୁ କରିନ ନିଧନ ଫେରିଅଛି ମୁହିଁ, ଆଉ ତାଡକି ରାକ୍ଷସୀ ପଡ଼ିଅଛି ଭୂତଳେ।
ଧନ୍ୟ ଧନ୍ୟ ରାମ, ଧନ୍ୟ ତମ କାମୁକର ଶକ୍ତି। ଏତେ ଦିନେ ମୁନି ଋଷିମାନେ ହୋଇଲେ ଆଶ୍ୱସ୍ତ। ଯଜ୍ଞ କର୍ମ ସମାପନ ନିରାପଦେ, ଭୟ ଶୂନ୍ୟ ହେଲା ଏ ବନସ୍ଥଳୀ। ଏଇ ଦେଖୁଛ, ଏଇ ଦିଗେ ଆସୁଛନ୍ତି ମୁନି ଋଷିଗଣ, ଗାଇ ତମ ଜୟର ସଙ୍ଗୀତ। ଚାଲ ଶୀଘ୍ର ରାମ ଲକ୍ଷ୍ମଣ, ଯଜ୍ଞ ରକ୍ଷା କରିବ ତୁମେ ଦୁଇ ଭାଇ।
ସୁନିଶ୍ଚିତ ଭାବେ ଯଜ୍ଞ ରକ୍ଷା କରିବ ଆମେ ଦୁଇ ଭାଇ, କିଛି ଚିନ୍ତା କିଛି ନ କର ଗୁରୁଦେବ।
ତେବେ ଆସନ୍ତୁ ମୋ ସାଥେ।
ଜୟ ରାମ ଚନ୍ଦ୍ର ଜୟ ଶ୍ରୀ ରାଘବ ସୁନ୍ଦର ଜୟ